ମନ୍ଦିର ଭିତରେ ଯିବା ପୂର୍ବରୁ, ମହାପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଦର୍ଶନ କରିବି ମହାପ୍ରଭୁଙ୍କର, ଆଉ ଯାହା ନିର୍ଦ୍ଦେଶ ମହାପ୍ରଭୁଙ୍କ ରହିବ ମୁଁ ସେଇ ନିର୍ଦ୍ଦେଶର ପାଳନ କରିବି, ସେଇ ନିର୍ଦ୍ଦେଶ ଅନୁସାର କାମ କରିବି। ମୁଁ ଭିତରେ ଯାଇ ନୀରବତା ସାଙ୍ଗରେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି। ମୋ ସାଙ୍ଗରେ ପୁରୀର ବିଧାୟକ, କିନ୍ତୁ ଆଜି ସେ ବିଧାୟକ ଭାବରେ ନାହାନ୍ତି, ଆଜି ସେ ପୂଜକ ଭାବରେ ଅଛନ୍ତି। ଆପଣ ତାଙ୍କ ବସ୍ତ୍ର ବି ଦେଖିପାରୁଛନ୍ତି, ସେ ମଧ୍ୟ ଥିଲେ। ମୁଁ ପୂଜା କଲି ଭଗବାନଙ୍କର, ତାଙ୍କର ଧ୍ୟାନ କଲି। ଯାହା ନିର୍ଦ୍ଦେଶ ମିଳିଛି ତାହା ବିଲକୁଲ ସ୍ପଷ୍ଟ। ନିର୍ଦ୍ଦେଶ ହେଉଛି ଦେଶର ଆଇନ ରକ୍ଷା କର। ଦେଶର ଆଇନ ହେଉଛି ଧର୍ମ, ଦେଶର ସମ୍ବିଧାନ ହେଉଛି ଧର୍ମ, ଦେଶର ପାର୍ଲାମେଣ୍ଟ ହେଉଛି ମନ୍ଦିର, ଲୋକତନ୍ତ୍ର ମନ୍ଦିର। ଲୋକତନ୍ତ୍ର ମନ୍ଦିର ଭିତରେ ଆମର ପୂର୍ବପୁରୁଷମାନେ ବସି ଯାହା ଆଇନ ଗଠିତ କରିଛନ୍ତି, ଯାହା ଆଇନ ଗଢ଼ିଛନ୍ତି, ତାହା ଆମ ପାଇଁ ଧର୍ମର ବିଷୟ, ତାକୁ ପାଳନ କର। ଏହା ହେଉଛି ପ୍ରଭୁଙ୍କ ନିର୍ଦ୍ଦେଶ। ଆଉ ଆପଣ ଯାହା ସମସ୍ତେ ଜାଣିଛନ୍ତି, ଆମସାର ଆକ୍ଟ 1958 ଅନୁସାରରେ ଶ୍ରୀମନ୍ଦିର ଏକ ନ୍ୟାସନାଲି ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ। ତାହାର 100 ମିଟର ପେରିମିଟରରେ ପ୍ରୋହିବିଟେଡ୍ ଏରିଆ, କେବଳ ଟଏଲେଟ୍ କନଷ୍ଟ୍ରକ୍ସନ୍ ହେଇପାରେ କିମ୍ବା ଇଲେକ୍ଟ୍ରିକାଲ ୱାର୍କ କନଷ୍ଟ୍ରକ୍ସନ୍ ହେଇପାରେ କିମ୍ବା ଡ୍ରେନେଜ୍ କନଷ୍ଟ୍ରକ୍ସନ୍ ହେଇପାରେ, ଆଉ କିଛି ବି କନଷ୍ଟ୍ରକ୍ସନ୍ ଏଠି ନିଷେଧ। ତା ବାହାରେ ମଧ୍ୟ 200 ମିଟର ହେଉଛି ରେଗୁଲେଟେଡ୍ ଜୋନ୍। ସେଠି ବି ଯଦି କିଛି କାର୍ଯ୍ୟ କରିବାକୁ ଅଛି, ତାହେଲେ ଆପଣଙ୍କୁ ଏଏସ୍ଆଇ ଓ କମ୍ପିଟେଣ୍ଟ ଅଥରିଟିଠୁ ପରମିସନ୍ ନେବାକୁ ହେବ। ଦୁଃଖର ବିଷୟ, ବିଗତ ଦିନରେ ଆମେ ସମସ୍ତେ କହୁଥିଲୁ, ଭାରତୀୟ ଜନତା ପାର୍ଟି ବି କହିଛି, ଜନସାଧାରଣ ମଧ୍ୟ କହିଛି, ପ୍ରଶ୍ନ ଗଣମାଧ୍ୟମ ମଧ୍ୟ ପଚାରିଥିଲା କି ଯାହା ଓଡ଼ିଶା ସରକାର 100 ମିଟର ପେରିମିଟରରେ କରୁଛି, କ'ଣ ସେ ନ୍ୟାୟ ସଂଯୁକ୍ତ, କ'ଣ ସେଟା ବିଧିଯୁକ୍ତ? କିନ୍ତୁ ଓଡ଼ିଶା ସରକାର ବାରମ୍ବାର ମିଛ କହୁଥିଲା। ତାହା ହାଇକୋର୍ଟ ପରିସରରେ ଆମକୁ ଜଣାପଡ଼ିଲା କି ପରମିସନ୍ ନିଆ ହେଇନଥିଲା। ବିନା ପରମିସନରେ ବେଆଇନ ଭାବରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେ ବିଷୟକୁ ନେଇକି ଆମେ ଆନ୍ଦୋଳନ କରୁଛୁ। ଆମେ ଆଜି ସରକାରକୁ ସବାଲ ପଚାରୁଛୁ, ସରକାରଠୁ ଆମେ ଆଜି ପ୍ରଶ୍ନ ପଚାରୁଛୁ, ଏ ଜିଦଖୋର ସରକାର, ଆପଣ ଏ ଜିଦ୍ଦି କାହିଁ କରୁଛନ୍ତି? କାହିଁକି ଆଇନ ଭାଙ୍ଗିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଏଜି କୋର୍ଟ ପରିସରରେ ଛିଡ଼ା ହେଇକି କହିଲେ କି ଆମେ ଆମର ରିସେପସନ୍ ସେଣ୍ଟରକୁ ପ୍ରୋହିବିଟେଡ୍ ଜୋନ୍ରୁ ରେଗୁଲେଟେଡ୍ ଜୋନ୍କୁ ନେଇଯିବା। ତା ମାନେ ସରକାର ପ୍ରୋହିବିଟେଡ୍ ଜୋନ୍ରେ ରିସେପସନ୍ ସେଣ୍ଟର ତିଆରି କରୁଥିଲା। ଆଉ ଆପଣ ସମସ୍ତେ ଦେଖିଛନ୍ତି, ଗତଥର ମୁଁ ଆସିଥିଲି, ନିରୀକ୍ଷଣ କରିଥିଲି, ପରିସରରେ ମୁଁ ଦେଖିଛି 30-35 ଫୁଟ ଗାତ ଖୋଳା ହେଇଛି। କାହିଁକି ଗାତ ଖୋଳା ହେଇଛି? ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ହେଉଛି ସରକାର ଜାଣିଛନ୍ତି ପ୍ରୋହିବିଟେଡ୍ ଜୋନ୍ କ'ଣ, ରେଗୁଲେଟେଡ୍ ଜୋନ୍ କ'ଣ, ସବୁ ଜାଣି ମଧ୍ୟ ଯେଉଁଭଳି ଭାବେ ସେ ଆଇନ ଭାଙ୍ଗିଛନ୍ତି, ସେୟା ହେଉଛି ଚିନ୍ତାର ବିଷୟ। ଆପଣ ଜାଣିଛନ୍ତି ପ୍ରୋହିବିଟେଡ୍ ଜୋନ୍ରେ କିଛି ବି କନଷ୍ଟ୍ରକ୍ସନ୍ ହେଇପାରିବନି, ତଥାପି ଆପଣ ପ୍ରଥମ ଡିପିଆର୍ରେ ରିସେପସନ୍କୁ ପ୍ରୋହିବିଟେଡ୍ ଜୋନ୍ରେ ରଖିଥିଲେ କାହିଁକି? କ'ଣ ରେଗୁଲେଟେଡ୍ ଜୋନ୍ରେ ସିଫ୍ଟ କରିବା ପାଇଁ ଆପଣଙ୍କ ପାଖରେ କମ୍ପିଟେଣ୍ଟ ଅଥରିଟିର ଚିଠି ଅଛି? କମ୍ପିଟେଣ୍ଟ ଅଥରିଟି କିଏ ଆଉ ରିକମେଣ୍ଡିଂ ଅଥରିଟି କିଏ, ତାହା ମଧ୍ୟ ଆପଣ ଆଇନରେ ପଢ଼ିପାରିବେ। କମ୍ପିଟେଣ୍ଟ ଅଥରିଟିଠୁ ଏପର୍ଯ୍ୟନ୍ତ କିଛି ଚିଠି ମିଳିନି। କାଲି ଆମେ ଯାହା ଆଫିଡେଭିଟ୍ ଏଏସ୍ଆଇର ମଧ୍ୟ ଦେଖିଲୁ, ସ୍ପଷ୍ଟ ଭାବେ ଆମକୁ ଜଣାପଡ଼ିଲା କି ଏଏସ୍ଆଇ ବିଗତ ଦିନରେ ଗୋଟେ ଚିଠି ଲେଖି ଓଡ଼ିଶା ସରକାରକୁ ତାଗିଦ କରିଥିଲା ଆଉ ତାଙ୍କୁ ମନା କରିଥିଲା କି ଆପଣ କନଷ୍ଟ୍ରକ୍ସନ୍ କାମ ତୁରନ୍ତ ଅଟକାନ୍ତୁ, କିନ୍ତୁ କଥା ମାନିନଥିଲା ଓଡ଼ିଶା ସରକାର। ଆପଣ କାଲିର ଜଜମେଣ୍ଟ ପଢ଼ିବେ, ପହରଦିନର ଜଜମେଣ୍ଟ ପଢ଼ିବେ, ସେଥିରେ ପରିଜା ବାବୁ ଯେଉଁ ଏଜି ସିକ୍ସ ପାରାଗ୍ରାଫରେ ତାଙ୍କ ଷ୍ଟେଟମେଣ୍ଟକୁ କୋର୍ଟ ରେକର୍ଡ କରିଛି। ପରିଜା ବାବୁ କ'ଣ କହୁଛନ୍ତି? ସେ କହୁଛନ୍ତି, "My lord, henceforth we will work with ASI." ମାନେ ଏଏସ୍ଆଇ ଆମ ସାଙ୍ଗରେ କାମ କରୁଥିଲା, କିନ୍ତୁ ଆମେ ଯେଉଁ କୋଅପରେସନ୍ ଦେଉନଥିଲୁ, ଆଗକୁ ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବା। ପରିଜା ବାବୁ କାହିଁ କହିଲେ ଆମେ ମିଶିକି କାମ କରିବା? ତା ମାନେ ଆଗରୁ ମିଶିକି କାମ କରୁନଥିଲେ। ଏଏସ୍ଆଇ ଯାହା ଚିଠି ଲେଖୁଥିଲା, ସେ ଚିଠିକୁ ମାନୁନଥିଲେ। ଆଜି ସିଏ କୋର୍ଟ ପରିସରରେ ଯେତେବେଳେ ପଦାକୁ ସାରା ବିଷୟ ଆସିଲା, ସବୁ ତଥ୍ୟ ଜନସାଧାରଣ ଜାଣିଲେ, ତାହାପରେ ଯାଇକି ଓଡ଼ିଶା ସରକାର କହୁଛି ଏବେ ଆମେ ଏଏସ୍ଆଇ ସାଙ୍ଗରେ ମିଶିକି କାମ କରିବୁ। ଯଦି ମୂଳରୁ ମିଶିକି କାମ କରିଥାନ୍ତେ, ତାହେଲେ ବେଆଇନ ଭାବରେ ଯେଉଁ ଗାତ ଖୋଳା ହେଇଛି, ଆଉ ମୁଁ ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଲି, ଧନ୍ୟବାଦ ମହାପ୍ରଭୁ, ବାତ୍ୟା ହେଲାନି। ଆପଣ ଭାବନ୍ତୁ, ଯଦି ମହାବାତ୍ୟା ହେଇଥାନ୍ତା, ଯଦି ବର୍ଷା ହେଇଥାନ୍ତା, ଏ ସବୁ ଗାତରେ ପାଣି ପଶିକି ଥାନ୍ତା, ଆଜି ଆମର ଢାଞ୍ଚା ଉପରେ ଫରକ ପଡ଼ିଥାନ୍ତା, କ୍ଷତିଗ୍ରସ୍ତ ଢାଞ୍ଚା ହେଇଥାନ୍ତା। ମହାପ୍ରଭୁ ଘଣ୍ଟ ଘୋଡ଼ିକି ରଖିଲେ, ଆମ ସମସ୍ତଙ୍କର ରକ୍ଷା ମହାପ୍ରଭୁ ସ୍ୱୟଂ କଲେ।